ନିଖୋଜ ବାୟୁସେନା ବିମାନ AN-32ରେ ଥିଲେ ଓଡ଼ିଆ ପାଇଲଟ ଫ୍ଲାଇଟ୍ ଲେଫ୍ଟନାଣ୍ଟ ସୁନୀତ ମହାନ୍ତି। ଘର ଗଞ୍ଜାମର କବି ସୂର୍ଯ୍ୟନଗରରେ। 3 ତାରିଖରୁ ମିଳୁନି ବିମାନର ପତ୍ତା। ୟୁପି ଅଲିଗଡ଼ରେ 2.5 ବର୍ଷର ଝିଅକୁ ଅପହରଣ ସହ ହତ୍ୟା ମାମଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହ ତଦନ୍ତ କରୁଛି ଏସ୍ଆଇଟି। ମାତ୍ର 10,000 ଟଙ୍କା ପାଇଁ ଜଘନ୍ୟ କାଣ୍ଡ ଘଟାଇଥିବା ପୋଲିସର ସୂଚନା। ଜଗନ ରେଡ୍ଡୀଙ୍କ ଜୁମ୍ବୋ ମନ୍ତ୍ରିମଣ୍ଡଳ। ଆନ୍ଧ୍ର ସରକାରରେ ରହିବେ ପାଞ୍ଚ ଉପମୁଖ୍ୟମନ୍ତ୍ରୀ। ସେପଟେ ଛଅଟି କ୍ୟାବିନେଟ୍ କମିଟିରେ ସ୍ଥାନ ପାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବିଜେଡିକୁ ଲେଉଟିବେ କି ବରିଷ୍ଠ ବିଜେପି ନେତା ଦାମୋଦର ରାଉତ? ପୁଅ ସମ୍ବିତ ରାଉତରାୟଙ୍କ ସୂଚନା, ବିଜେପିକୁ ଯାଇ ଖୁସି ନାହାନ୍ତି ବାପା। ଦାମ କହିଲେ, ବିଜେଡି ବିଧାୟକ କେମିତି ଜାଣିଲେ ମୁଁ ଖୁସି ନାହିଁ? ଧୋନିଙ୍କ ଗ୍ଲୋଭ୍ସରେ ସେନାର ଚିହ୍ନ ଭଳି ବ୍ୟାଚ୍କୁ ନେଇ ଆଇସିସିର ଆପତ୍ତି ପରେ ଆଭିମୁଖ୍ୟ କଠୋର କଲା ବିସିସିଆଇ। ଅନୁମତି ଦେବାକୁ ପାଲଟା ଚିଠି। ମାହିଙ୍କ ପଛରେ ଛିଡ଼ା ହେବାକୁ ବିସିସିଆଇକୁ କ୍ରୀଡ଼ାମନ୍ତ୍ରୀଙ୍କ ପରାମର୍ଶ। ଏବଂ ମର୍ତ୍ତ୍ୟରେ ଦେବ ଦମ୍ପତିଙ୍କ ବାହାଘର। ଦେବଦେବ ମହାଦେବ ଏବଂ ଦେବୀ ପାର୍ବତୀଙ୍କ ବିବାହ ଲାଗି ପ୍ରସ୍ତୁତ ସମ୍ବଲପୁର ସହର। ବାଜା, ବାଣ ଏବଂ ରୋଷଣୀରେ କମ୍ପିବ ପରିବେଶ। ଭକ୍ତଙ୍କ ମନରେ ଉତ୍କଣ୍ଠା।